ପ୍ରାୟୋଜିତ ଅଭିଯୋଗ ପରେ ଇଓଡବ୍ଲ୍ୟୁର ବଳପୂର୍ବକ କାର୍ଯ୍ୟାନୁଷ୍ଠାନ। ଦିଆଗଲାନି ଏଫଆଇଆର୍ କପି। ବିନା ୱାରେଣ୍ଟରେ ସମ୍ବାଦ ଅଫିସରେ ସର୍ଚ୍ଚ, ସିଜ୍ କଲା ହାର୍ଡ ଡିସ୍କ, ହେଲେ କପି କରିବାକୁ ଦେଲେନି ସୁଯୋଗ। 1200 କର୍ମଚାରୀଙ୍କ ଭବିଷ୍ୟତ ସହ ଚାଲିଛି ଖେଳ। ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା। ସଚିବଙ୍କ ଉପରେ ପ୍ରଶ୍ନ ହଜମ କରିପାରିଲାନି ଶାସକ ଦଳ। ରାଜ୍ୟର ବିଚିତ୍ର ଶାସନ ବ୍ୟବସ୍ଥା ଉପରେ ମତ ଦେବାରୁ ସୌମ୍ୟରଞ୍ଜନଙ୍କୁ ଦଳରୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ। ଏପଟେ ସୌମ୍ୟଙ୍କ ସପକ୍ଷରେ ବାହାରିଲେ ନେତା ଓ ଜନତା। କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କଲା ସାରା ଓଡ଼ିଶା। ଜନସେବକଙ୍କୁ ଜନବିରୋଧୀ କହିଲା ବିଜେଡି। ଓଡ଼ିଆ ଭାଷା ଓ ସ୍ୱାଭିମାନ ପାଇଁ ନିରନ୍ତର ଉଦ୍ୟମ କରିଆସିଛନ୍ତି ସୌମ୍ୟରଞ୍ଜନ। ରକ୍ତଦାନ ହୋଇଛି ଜନ ଆନ୍ଦୋଳନ। ଉଠିଲା ପ୍ରଶ୍ନ, ପ୍ରତିଶୋଧ ପାଇଁ ଜନବିରୋଧୀର ପରିଭାଷା ବଦଳାଇଲା କି ବିଜେଡି? 18 ଅଗଷ୍ଟରୁ 21 ସେପ୍ଟେମ୍ବର ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ପରେ ପ୍ରତିଶୋଧର ରକ୍ତ ଚାଉଳ ଚୋବାଉଛନ୍ତି ଛାୟା ସରକାର। ପ୍ରଥମେ ଉପସଭାପତି ପଦରୁ ହଟାଇବା ପରେ ଆଜି ଦଳରୁ କରାଗଲା ବହିଷ୍କାର। ଭୟଭୀତ କରିବା ପାଇଁ ସମ୍ବାଦ ଉପରେ ସାଧିଲେ ଦାଉ। କେମିତି ହେଲା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ସହକାରୀଙ୍କ ମୃତ୍ୟୁ? 3 ଦିନ ପରେ ବି ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ମାନସିକ ସ୍ଥିତି ଠିକ୍ ନଥିବା ସୂଚନା ଦେଇଥିଲେ ଜିଲ୍ଲାପାଳ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଆଜି ରାଜ୍ୟସଭାରେ ପାରିତ ହୋଇପାରେ ମହିଳା ସଂରକ୍ଷଣ ବିଲ୍। ଜାରି ରହିଛି ବିତର୍କ। ଓବିସି କୋଟାକୁ ନେଇ ଶାସକ ବିରୋଧୀ ମଧ୍ୟରେ କଥା କଟାକଟି। ଜେପି ନଡ୍ଡା କହିଲେ, ଆଜି ବିଲ୍ ପାରିତ ହେଲେ 2029 ପୂର୍ବରୁ ହେବ ଲାଗୁ। ଏବଂ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ଓଡ଼ିଶା ବିଧାନସଭା ପାଇବ ପ୍ରଥମ ମହିଳା ବାଚସ୍ପତି। କୌଣସି ଦଳ ପ୍ରାର୍ଥୀ ଦେଉନଥିବାରୁ ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। କେବଳ ଔପଚାରିକତା ବାକି। ତଦନ୍ତରେ ସବୁ ପ୍ରକାର ସହଯୋଗ ସତ୍ତ୍ୱେ ଆଜି ସବୁ ସୀମା ଟପି ଯାଇଛନ୍ତି ଇଓଡବ୍ଲ୍ୟୁ କର୍ମଚାରୀ। ବିନା ୱାରେଣ୍ଟରେ ଜୋର ଜବରଦସ୍ତ ସମ୍ବାଦ କାର୍ଯ୍ୟାଳୟରେ ସିଜ୍ କରିଛନ୍ତି ସରକାରୀ ବାବୁ। ବିନା ଏଫଆଇଆର୍ କପି ଆଉ ବିନା ୱାରେଣ୍ଟରେ ଆଖି ବୁଜା ସର୍ଚ୍ଚ ଆଉ ସିଜ୍ କରିଛନ୍ତି। ଶହ ଶହ କର୍ମଚାରୀଙ୍କ ଭାଗ୍ୟ ଭବିଷ୍ୟତକୁ ପାଦ ତଳେ ଦଳି କମ୍ପ୍ୟୁଟର ହାର୍ଡ ଡିସ୍କ ନେଇଯାଇଛନ୍ତି ଏମାନେ। ଏଠି ପ୍ରଶ୍ନ ଉଠୁଛି, କାହା ଇସାରାରେ ଏଭଳି ଚଢ଼ାଉ କରିଛି ଇଓଡବ୍ଲ୍ୟୁ?
ପ୍ରାୟୋଜିତ ଅଭିଯୋଗ, ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ। ସହଯୋଗ ସତ୍ତ୍ୱେ ସୌଜନ୍ୟତା ଭୁଲିଗଲା ଇଓଡବ୍ଲ୍ୟୁ। ଶହ ଶହ କର୍ମଚାରୀଙ୍କ ଭାଗ୍ୟ ଓ ଭବିଷ୍ୟତକୁ ପାଦରେ ଦଳିଦେଲେ ସରକାରୀ ବାବୁ। ସମ୍ବାଦ କର୍ମଚାରୀଙ୍କ ସମସ୍ତ ସହଯୋଗ ସତ୍ତ୍ୱେ ତଦନ୍ତ ନାଁରେ ସୀମା ଟପିଗଲେ ଇଓଡବ୍ଲ୍ୟୁ ଅଧିକାରୀ। ନା ଥିଲା ୱାରେଣ୍ଟ, ନା ଥିଲା ଅଭିଯୋଗର ଏଫଆଇଆର୍ କପି। ଚାଲିଲା ଆଖିବୁଜା ସର୍ଚ୍ଚ ଓ ସିଲ୍। ପ୍ରତିଶୋଧର ନିଆଁରେ ଏମାନେ ଏତେ ଜର୍ଜରିତ ଥିଲେ ଯେ ଭୁଲିଗଲେ ଏହି ଦସ୍ତାବିଜ ଭିତରେ ଶହ ଶହ କର୍ମଚାରୀଙ୍କ ଭାଗ୍ୟ ଓ ଭବିଷ୍ୟତ ଲୁଚି ରହିଛି। ଭୁଲିଗଲେ ବର୍ଷ ବର୍ଷର ରେକର୍ଡ ରହିଛି। ହାର୍ଡଡିସ୍କ କପି କରିବାର ମଧ୍ୟ ସୁଯୋଗ ଦେଇନଥିଲେ ତଦନ୍ତ ନାଁରେ ଛାୟା ସରକାରର ନିର୍ଦ୍ଦେଶ ପାଳନ କରୁଥିବା ଇଓଡବ୍ଲ୍ୟୁର ବାବୁମାନେ। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ ସତ୍ତ୍ୱେ ନିଜର ପକ୍ଷ ରଖିବାକୁ ସୁଯୋଗ ଦେଇନଥିଲେ ସରକାରୀ ବାବୁ। ପ୍ରାୟୋଜିତ ଅଭିଯୋଗର ଚିଠା ଧରି ଉଦ୍ଦେଶ୍ୟମୂଳକ ଭାବେ 5 ଦିନ ହେଲା ତଦନ୍ତ ନାଁରେ ମନମାନି କରିଆସୁଛନ୍ତି ଇଓଡବ୍ଲ୍ୟୁର ଅଧିକାରୀ। କେତେବେଳେ ସମ୍ବାଦ କାର୍ଯ୍ୟାଳୟ ଆସି ଘଣ୍ଟା ଘଣ୍ଟା ଧରି ଜେରା ଆଳରେ ହଇରାଣ କରୁଛନ୍ତି ତ ଆଉ କେତେବେଳେ ସମ୍ବାଦ ଅଧିକାରୀଙ୍କୁ ଇଓଡବ୍ଲ୍ୟୁ ଅଫିସ ଡାକି ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଶେଷରେ ସୀମା ଟପିଯାଇଛି ତଦନ୍ତ ନାଁରେ ଯାତନା। ହାର୍ଡଡିସ୍କ ଛଡ଼ାଇ ନେଇଥିବା ଇଓଡବ୍ଲ୍ୟୁ ଅଧିକାରୀମାନେ ଏହାର କପି କରିବାର ମଧ୍ୟ ସୁଯୋଗ ଦେଇନଥିଲେ। କାହା ଇସାରାରେ ଚାଲିଛି ଚଢ଼ାଉ? ଚଢ଼ାଉ ପଛରେ କାହାର ରହିଛି ଅଦୃଶ୍ୟ ନିର୍ଦ୍ଦେଶ? ଛାୟା ସରକାରଙ୍କ ଇଙ୍ଗିତରେ ଚାଲିଛି କି ଚଢ଼ାଉ? ସମ୍ବାଦ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରକୁ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ବୋଲି ସମସ୍ତେ ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି।
ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ପଶିବ, ଏଗୁଡ଼ା ସବୁ ହେଉଛି ଅପରିପକ୍ୱ ନିଷ୍ପତ୍ତି। ମୋର ଅନୁମାନ ହେଉଛି, ଯେବେଠାରୁ ପାଣ୍ଡିଆନକୁ ସେ ତାଙ୍କର ସବୁ ପ୍ରକାର ନିଷ୍ପତ୍ତି ନେବାର ଦାୟିତ୍ୱ ଦେଇଦେଇଛନ୍ତି ବିଗତ 10 ବର୍ଷ ଧରିକିରି, ତାପରେ ଏଇଭଳି ଭାବରେ ବିଭ୍ରାଟ ସବୁ ସୃଷ୍ଟି ହେଉଛି ଏବଂ ଲୋକମାନେ ମଧ୍ୟ ତାକୁ ଦେଖୁଛନ୍ତି ଯେ ନବୀନ ବାବୁଙ୍କର ସେଇ ଯେଉଁ ଭାବମୂର୍ତ୍ତି ଥିଲା, ବର୍ତ୍ତମାନ ଆଉ ସେ ଭାବମୂର୍ତ୍ତି ନାହିଁ।
ଏଇଟା ଗଣତନ୍ତ୍ରର ହତ୍ୟା ଏବଂ ଗଣମାଧ୍ୟମର ବି କଣ୍ଠରୋଧ, ଦୁଇଟା ଯାକ। ଆଉ ଏତଦ୍ୱାରା ବିଜେଡ଼ି ପ୍ରତିପାଦନ କରିସାରିଛି ଯେ ସେମାନେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦିଅନ୍ତି ନାହିଁ।
ସମ୍ବାଦ ସଂସ୍ଥାକୁ ସିଧାସଳଖ ଭାବରେ ଇଓଡବ୍ଲ୍ୟୁ ମାଧ୍ୟମରେ ତାଙ୍କୁ ସେ ସଂସ୍ଥା ଉପରେ ଆକ୍ରମଣ କରି ତାକୁ ତଦାରଖ କରିବା, ତାକୁ କିଭଳି ଇନକ୍ୱାରି କରିବା ଏବଂ କର୍ମଚାରୀମାନଙ୍କୁ ଠିକଣା ମାନେ ବ୍ୟବହାର ଠିକ୍ ଭାବରେ ନ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ପୁଣି ଶେଷରେ ଯେଉଁ କଥାକୁ ଆଗରୁ ବି କୁହାଯାଉଥିଲା ଯେ ଯଦି ଆପଣଙ୍କର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ଜଣେ ପଲିଟିକାଲ ଲୋକ ବିରୁଦ୍ଧରେ, ତାହେଲେ ଆପଣ ସିଧାସଳଖ ଭାବରେ ତାଙ୍କୁ ଦଳରୁ ବହିଷ୍କାର କରିପାରିଥାନ୍ତେ, ଆରମ୍ଭରୁ କରିପାରିଥାନ୍ତେ।
ପେଡ୍ ମିଡିଆର ମିଛ ଖବର ଓ ସକାଳର କର୍ମଚାରୀଙ୍କ ପ୍ରାୟୋଜିତ ଅଭିଯୋଗ ପରେ ସମସ୍ତ ବଳ ଖଟାଇ ଦେଇଛି ଇଓଡବ୍ଲ୍ୟୁ। ପ୍ରେସ୍ ରିଲିଜ୍ ପରେ ପ୍ରେସ୍ ରିଲିଜ୍ ଜାରି କରି ଅବାନ୍ତର ଓ ଅଯୁକ୍ତିକର ତଥ୍ୟ ଦେଇ ଛାୟା ସରକାରଙ୍କୁ ସନ୍ତୁଷ୍ଟ କରିବାର ଭରପୁର ପ୍ରୟାସ ଜାରି ରହିଛି। ହେଲେ ଇଏ ପବ୍ଲିକ ସବ୍ ଜାନତି ହେ।
କ୍ଷମତା ଅପବ୍ୟବହାର ସେଟା ଆଦୌ କସ୍ମିନ କାଳେ ଗ୍ରହଣୀୟ ନୁହଁ। କାହାରି ପ୍ରପର୍ଟି ଉପରେ ବିନା ପ୍ରପର ଅଥରିଟି, ବିନା କୋର୍ଟ କି ବିନା ତାର ଡକୁମେଣ୍ଟେସନରେ, ବିନା ଅନୁମତିରେ ଛୁଇଁ ପାରିବେ ନାହିଁ। ଏ ତ ହାର୍ଡ ଡିସ୍କ କଥା, ମୋ ଟେଲିଫୋନଟା, ମୁଁ ମୋବାଇଲଟା ଧରୁଛି, ଛୋଟ ଜିନିଷଟେ, ସେଟା ମୋଠୁ କେହି ଛଡ଼େଇ ନେଇପାରିବେ ନାହିଁ। ସେଟା ମୋର, it's a part of my body. ୟାକୁ ଛଡ଼େଇ ନେଲା ମାନେ ହେଉଛି ଯେ ତୁମେ ମୋର କିଛି ଛଡ଼େଇ ନେଇଗଲ।
ଆମେ ସାମ୍ବାଦିକତା କରୁଛୁ, ତେଣୁକରି ଏବେ ଓଡ଼ିଶାରେ ଯାହା ଚାଲିଛି, ସୌମ୍ୟବାବୁ ଜଣେ ଗୋଟେ ଉଚ୍ଚକୋଟୀର ସମ୍ପାଦକ, ତାଙ୍କର ବହୁତ ଖ୍ୟାତି ଅଛି। ସେ ଯଦି କିଛି ଫିଲ୍ କରି ତାଙ୍କର ପେପରରେ କ'ଣ ଲେଖିଲେ, ତା ମାନେ ନୁହେଁ ଯେ ଗୋଟେ ମିଡ଼ିଆ ହାଉସ୍ ଉପରେ ଆକ୍ରୋଶମୂଳକ ଭାବେ ମାନେ ସରକାର ମାନେ ତାଙ୍କୁ ହଇରାଣ ହରକତ କରିବା, ଏଇଟାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଯଦି ଆପଣ ତାଙ୍କୁ କରିବାର ଅଛି, ଆଜି ଯେମିତି ତାଙ୍କୁ ବହିଷ୍କୃତ କଲେ, ବହିଷ୍କୃତ କରନ୍ତୁ ଦଳରୁ, ସେଟା ଅଲଗା କଥା, କିନ୍ତୁ ଗୋଟେ ମିଡ଼ିଆ ହାଉସ୍ ଉପରେ ଯେମିତି ଆକ୍ରମଣ ନ କରନ୍ତୁ।
ଯେଉଁମାନେ ଓଡ଼ିଆ ଲୋକ ହିସାବରେ ସ୍ୱର ଉତ୍ତୋଳନ କରୁଛନ୍ତି, ଓଡ଼ିଶାର ସ୍ୱାଭିମାନ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ସେ କେଉଁଠି ନା କେଉଁଠି ଯେଉଁ ମାନେ ଦବେଇ ଦେବାକୁ ଚେଷ୍ଟା କରାଯାଉଛି, ତାଙ୍କ ଉପରେ ଏକ ଅଙ୍କୁଶ ଲଗାଯାଉଛି ବା ତାଙ୍କୁ ଧମକାଯାଉଛି କି ନାଇଁ, ତମେ ଯେଉଁଭଳି ଅନ୍ୟ ଲୋକମାନେ ଯେଉଁମାନେ କି ଚାମଚାଗିରି କରୁଛନ୍ତି, ସେଇଭଳି ଭାବେ ସିଏ ମଧ୍ୟ କହୁଛନ୍ତି ତମେ ଚାମଚାଗିରି କର, ଅଦରୱାଇଜ୍ ଆମ ବଳ ବା ସରକାରୀ କଳ ବଳ ଯାହା ବି ଅଛି ଲଗେଇ କେମିତି ତାଙ୍କ ସ୍ୱରକୁ ଦବେଇ ଦିଆଯିବ।
ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ ଯେତିକି କଠୋର ହେଉଛି, ସମ୍ବାଦ ଓ ସୌମ୍ୟରଞ୍ଜନଙ୍କ ପ୍ରତି ସମର୍ଥନ ଆହୁରି ବଢ଼ିବାରେ ଲାଗିଛି। ଆଇନ କାନୁନର ମିଛ ଦ୍ୱାହି ଦେଇ ଚାଲିଥିବା ଏହି ଉଦ୍ଦେଶ୍ୟମୂଳକ ଚଢ଼ାଉକୁ ଓଡ଼ିଶାର ଜନତା ମଧ୍ୟ ଠିକ୍ ଆକଳନ କରିପାରୁଛନ୍ତି। Bureau report, Kanak news.
Odisha ରାଜନୀତି ଇତିହାସରେ ଆଜି ଦିନ ଏକ କଳା ଦିନ ଭାବେ ଜଣାଯିବ, କାରଣ ଆମ ରାଜ୍ୟରେ ଚରମ ସ୍ଥିତିରେ ପହଞ୍ଚିଛି ପ୍ରତିଶୋଧ ପରାୟଣ ରାଜନୀତି। ପ୍ରଶ୍ନ ପଚାରିଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସଚିବଙ୍କ ଖର୍ଚ୍ଚର ହିସାବ ମାଗିବାରୁ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରାଯାଇଛି। କେବଳ ସୌମ୍ୟରଞ୍ଜନଙ୍କୁ ନୁହେଁ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ମଧ୍ୟ 4 ବର୍ଷ ତଳର ଏକ ମାମଲା ପାଇଁ ବହିଷ୍କାର କରାଯାଇଛି। କେବଳ ସୌମ୍ୟରଞ୍ଜନଙ୍କୁ ବହିଷ୍କାର କଲେ କାଳେ ପ୍ରଶ୍ନ ଉଠିବ, ସେଥିପାଇଁ ସୁଧାଂଶୁ ପରିଡ଼ାଙ୍କୁ ବି ବହିଷ୍କାର କରାଯାଇଥିବା ଚର୍ଚ୍ଚା ହେଉଛି। ପ୍ରଶ୍ନ ପଚାରିବାରୁ କାର୍ଯ୍ୟାନୁଷ୍ଠାନ, ବାହାନା ଦେଖାଇ ବିଜେଡିରୁ ବହିଷ୍କାର। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକୀୟ ଆଲେଖ୍ୟରେ ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସଚିବ କାହିଁକି କୋଟି କୋଟି ଟଙ୍କା ଶ୍ରାଦ୍ଧ କରି ହେଲିକପ୍ଟରରେ ଉଡ଼ି ନେତା ଭଳି ଆଚରଣ ଦେଖାଇବେ, ସେ ନେଇ ପ୍ରଶ୍ନ କରିଥିଲେ। କିନ୍ତୁ ସୌମ୍ୟରଞ୍ଜନଙ୍କ ଏହି ପ୍ରଶ୍ନ ଶାସକ ଦଳ ବିଜେଡି ଛାତିରେ କଣ୍ଟା ଭଳି ଫୋଡ଼ି ହେଇଯାଇଛି। ଆଉ ପ୍ରତିଶୋଧ ପରାୟଣ ହୋଇ ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଥମେ ଦଳର ଉପସଭାପତି ପଦରୁ ହଟାଇଥିଲେ, ଏବେ ଦଳରୁ ବହିଷ୍କାର କରାଯାଇଛି।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanpada.
BJD ପକ୍ଷରୁ ପ୍ରେସ୍ ରିଲିଜ ଜାରି କରି ଏହି ସୂଚନା ଦିଆଯାଇଛି। ଜନବିରୋଧୀ କାର୍ଯ୍ୟ କରିବାରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଉଥିବା ପ୍ରେସ୍ ରିଲିଜର ପ୍ରଥମ ଧାଡ଼ିରେ ଲେଖାଯାଇଛି। ତେବେ ସୌମ୍ୟଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ବିଜେଡି ଯେଉଁ କାରଣ ଦର୍ଶାଇଛି ତାହା ସନ୍ଦେହରେ ପକାଇଛି। ବିଜେଡିର ପ୍ରେସ୍ ରିଲିଜରେ କୁହାଯାଇଛି, ସମ୍ବାଦର ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ସୌମ୍ୟଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ମାମଲା ରୁଜୁ ହୋଇଛି। ଏହା ଏକ ବ୍ୟାଙ୍କ ଜାଲିଆତି ମାମଲା। ମିଛ ପ୍ରମାଣପତ୍ର ଓ ଅନୈତିକ ଉପାୟରେ 300 କର୍ମଚାରୀଙ୍କ ନାଁରେ କୋଟି କୋଟି ଟଙ୍କା ଋଣ ନେଇଥିବା ଅଭିଯୋଗ ରହିଛି। ତେବେ ସୌମ୍ୟଙ୍କୁ ଦଳରୁ ବହିଷ୍କାର କରାଯିବାକୁ ନେଇ ବିଜେଡି ଏଇ ଯେଉଁ ସବୁ କାରଣ ଦର୍ଶାଇଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଉ ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପଛରେ ପ୍ରତିଶୋଧ ଜଳ ଜଳ ହେଇ ଦେଖାଯାଉଛି। କାର୍ଯ୍ୟାନୁଷ୍ଠାନକୁ ସବୁ ମହଲରେ ନିନ୍ଦା। ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବିରୋଧୀ। ପ୍ରଶ୍ନ ପଚାରିବାରୁ ସୌମ୍ୟ ରଞ୍ଜନଙ୍କୁ ଦଳରୁ ବିଦା କରାଯିବାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ରାଜ୍ୟର ବରିଷ୍ଠ ନେତାମାନେ ଏହାକୁ ନିନ୍ଦା କରିଛନ୍ତି। ଆଗାମୀ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି।
ଯେତେବେଳେ ସେ ଗୋଟିଏ ସଜେସନ ଦେଇଛନ୍ତି ପାର୍ଟିର ଉନ୍ନତି ପାଇଁ, ତାଙ୍କୁ ବହିଷ୍କାର କରାଯାଉଛି, ତ ଏଥିରେ ପୁରା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ସ୍ୱେଚ୍ଛାଚାରୀ। ମୋଟେ ଭୁଲ ନୁହେଁ। ସେ ଯେତେବେଳେ ଗୋଟିଏ ସମ୍ବାଦ ସମ୍ପାଦକ ଅଛନ୍ତି, ତାଙ୍କର ଖବରକାଗଜରେ କ'ଣ ଲେଖିଲେ ସେଥିପାଇଁ ସେ ପାର୍ଟି ପାଖରେ ଉତ୍ତରଦାୟୀ ନୁହନ୍ତି।
ଡେମୋକ୍ରେସି ଓଡ଼ିଶାରେ ନାହିଁ ଏବଂ ଏଟାକୁ ଏମାନେ ଜବରଦସ୍ତି ଯେଉଁ ଡିକ୍ଟେଟରସିପ୍ କରୁଛନ୍ତି, ଖାଲି ଭାଷଣରେ କହିଦେଲେ ହେଇଯିବ? ଓଡ଼ିଶା ସରକାରର ଦୁର୍ନୀତି ଏପର୍ଯ୍ୟନ୍ତ ପଦାକୁ ବାହାର କଲେଣି? ଯିଏ ଟିକେ ଲେଖିଦେଲା ତାକୁ ସାଙ୍ଗେ ସାଙ୍ଗେ ଭିତରେ ଭର। କେଉଁ କେସ୍ ନାହିଁ ତାଙ୍କ ପାଖରେ? ମାଇନ୍ସ କେସ୍ ନାହିଁ, ଚିଟଫଣ୍ଡ କେସ୍ ନାହିଁ, କେତେ ଗୁଡ଼ିଏ MLA, କେତେ ଗୁଡ଼ିଏ ମନ୍ତ୍ରୀଙ୍କ ନାଁରେ କେସ୍, କ୍ରିମିନାଲ କେସ୍ ନାହିଁ, କାହାର ନାଁରେ ରେପ୍ କେସ୍, କାହାର ନାଁରେ ମର୍ଡ଼ର କେସ୍ ନାହିଁ। ସବୁ ଘଣ୍ଟ ଘୋଡ଼େଇକି ରଖିବେ ସେମାନେ ବିଜେଡ଼ି ବାଲା। ଏ ନବୀନ ପଟ୍ଟନାୟକ ରଖିଥିବେ, ଏଇଠି ପାଣ୍ଡିଆନ ବାବୁ ରଖିଥିବେ, ଆଉ ବାକି ଯେଉଁ ଅଫିସର ମାନେ ଟି 5T ବାଲେ ରଖିଥିବେ। এই ପ୍ରକାର ଭାବରେ ଚଳିବ ନାହିଁ ଶାସନ ଓଡ଼ିଶାରେ।
ଯେଉଁଭଳି ଭାବରେ ଘଟଣା ପ୍ରକ୍ରିୟା ଘଟିଛି, ସେଥିରେ ଯେତେ ଯାହା ହେଲେ ମଧ୍ୟ ବି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ବା ଯାହା ହେଇଛି, ତାଙ୍କ ଲେଖା ପାଇଁ ହେଇଛି। ଏଇଟା ସାଧାରଣ ମନ ଭିତରେ, ଲୋକମାନଙ୍କ ମନ ଭିତରକୁ ଯାଇଛି। It is because of the writings. ସିଏ ଜନବିରୋଧୀ କାର୍ଯ୍ୟ କହିପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ବାର୍ତ୍ତା ଯାଇଛି। ଯେମିତି ଆପଣ କହିଲେ, ଯେଉଁଟା ଯେଉଁ ଯେଉଁ ଦିବସରେ ଲେଖିଛନ୍ତି, ଆମ ଘର ହାଲଚାଲରେ ଯେଉଁ ଯେଉଁ ପ୍ରସଙ୍ଗ ଲେଖିଛନ୍ତି, ସେଗୁଡ଼ିକ ଏପରି ଭାବରେ ଲୋକଙ୍କ ଭିତରକୁ ଯାଇଛି ଯେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଯଦି UW ତାଙ୍କ ଅଫିସ ରେଡ୍ ମଧ୍ୟ ବି ଲୋକ ତାକୁ ତା ସହିତ ଲିଙ୍କ କରିକି ବୁଝୁଛନ୍ତି, ଜାଣିଛନ୍ତି।
ବିଜେଡି ଦଳରୁ ବହୁ ବିଧାୟକ ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ରହିଥିବା ବେଳେ ପ୍ରାୟୋଜିତ ଅଭିଯୋଗକୁ ଆଧାର କରି ସୌମ୍ୟ ରଞ୍ଜନଙ୍କୁ ଦଳରୁ ବହିଷ୍କାର କରାଯିବା ନବୀନଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ସଚିବଙ୍କୁ କହିଲେ କାହିଁକି ଏତେ ପ୍ରତିଶୋଧ ପରାୟଣ ହେଉଛି ବିଜେଡି? ଏହି ନିଷ୍ପତ୍ତି ବିଜେଡିରେ ଗଣତନ୍ତ୍ର ନଥିବା ଦର୍ଶାଉନାହିଁ କି? ସୌମ୍ୟଙ୍କୁ ଦଳରୁ ବାହାର କରି କି ବାର୍ତ୍ତା ଦେବାକୁ ଚାହୁଁଛି BJD? Bureau report, Kanak news. ବୋଧହୁଏ ଭାରତ ଇତିହାସରେ ଏଭଳି ଚିତ୍ର କେବେ ଦେଖିବାକୁ ମିଳିନଥିବ, ଯେତେବେଳେ ଜଣେ ସଚିବଙ୍କୁ କୌଣସି ସମ୍ପାଦକୀୟ ଆଲେଖ୍ୟରେ ପ୍ରଶ୍ନ ହୋଇଥିବ ଆଉ ସେଥିପାଇଁ ସେଇ ଗଣମାଧ୍ୟମର କଣ୍ଠରୋଧ ପାଇଁ ପୁରା ଶାସନ ବ୍ୟବସ୍ଥା ଲାଗି ପଡ଼ିଥିବ। କିନ୍ତୁ ଓଡ଼ିଶାର ବିଚିତ୍ର ଶାସନ ବ୍ୟବସ୍ଥାକୁ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଆଲେଖ୍ୟରେ ପ୍ରଶ୍ନ ଉଠାଇବା ପରେ ତାହା ହିଁ ହୋଇଛି। ଅଗଷ୍ଟ 18, 2023, ସମ୍ବାଦ ପଚାରିଥିଲା ପ୍ରଶ୍ନ। ଯେତେବେଳେ ସରକାର ଅବାଟରେ ଯାଇଥିଲା, ସେତେବେଳେ ସମ୍ବାଦ ଉଠାଇଥିଲା ପ୍ରଶ୍ନ। ଗଣମାଧ୍ୟମର ବ୍ୟକ୍ତି ହିସାବରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ପକ୍ଷଧର ହୋଇ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଜନ୍ମଦିନରେ ଲେଖିଥିଲେ ସମ୍ପାଦକୀୟ। ଏଥିରେ ପାର୍ଟି ବଡ଼ କି ମାଟି ବଡ଼, ମନ୍ତ୍ରୀ ବଡ଼ କି ସଚିବ ବଡ଼ କଥା କହି ରାଜ୍ୟରେ ଚାଲିଥିବା ବିଚିତ୍ର ଶାସନ ବ୍ୟବସ୍ଥାର ପର୍ଦ୍ଦାଫାଶ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହା ଶାସକ ବିଜେଡିକୁ ହଜମ ହେଇନଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ପ୍ରତିଶୋଧର ଷଡ଼ଯନ୍ତ୍ର। ଅଗଷ୍ଟ 27, 2023, ଏହି ଦିନ ଆଉ ଏକ ଆଲେଖ୍ୟ ଲେଖିଥିଲେ ସୌମ୍ୟରଞ୍ଜନ। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସରକାରରେ ଚାଲିଥିବା କାର୍ଯ୍ୟଶୈଳୀକୁ ସାମ୍ନାକୁ ଆଣିଥିଲେ। ନିଜର ସମ୍ପାଦକୀୟ ଆମ ଘରର ହାଲଚାଲର ଶୀର୍ଷକ ଥିଲା ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା। ରାଜ୍ୟର ଶାସନ ବ୍ୟବସ୍ଥାରେ ଯାହା ଚାଲିଛି ତାର ପ୍ରତିଫଳନ ଥିଲା ଏହି ସମ୍ପାଦକୀୟ। କିନ୍ତୁ ସତ ଯେ କିଛି ଲୋକଙ୍କ ହଜମ ହୁଏ ନାହିଁ, ତାର ପ୍ରତିଫଳନ ଧୀରେ ଧୀରେ ଦେଖିବାକୁ ମିଳିଥିଲା। ପ୍ରତିଶୋଧ ପରାୟଣ ହୋଇଥିଲା ବିଜେଡି, ଆଉ ତାପରେ ଯାହା ହେଲା ତାହା ଆପଣଙ୍କ ଆଖି ସାମ୍ନାରେ ଅଛି। ସମ୍ବାଦ ବିରୋଧରେ ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ, ସରକାରୀ ବିଜ୍ଞାପନ ବନ୍ଦ। ସୌମ୍ୟରଞ୍ଜନଙ୍କ ପ୍ରଶ୍ନର ଉତ୍ତର ତ ଦେଲେନି, ବରଂ ସମ୍ବାଦ ବିରୋଧରେ ଆରମ୍ଭ ହୋଇଗଲା ହୀନ ଚକ୍ରାନ୍ତ। ବନ୍ଦ କରାଗଲା ସରକାରୀ ବିଜ୍ଞାପନ। ସରକାର ନିଜ ଯୋଜନାର ପ୍ରସାର ପାଇଁ ଖବରକାଗଜରେ ବିଜ୍ଞାପନ ଦିଅନ୍ତି।
ରାଜ୍ୟର ସବୁଠାରୁ ଲୋକପ୍ରିୟ ଓ ଏକ ନମ୍ବର ଖବରକାଗଜ ଭାବରେ ସମ୍ବାଦ ହିଁ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବାର କ୍ଷମତା ରଖିଥାଏ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ବିଜ୍ଞାପନକୁ ବନ୍ଦ କରାଯାଇ ଭୟ ଦେଖାଇବାକୁ ଉଦ୍ୟମ କରାଗଲା। କିନ୍ତୁ ଏକ ନିରପେକ୍ଷ ଓ ଲୋକଙ୍କ ଖବରକାଗଜ ଭାବେ ସମ୍ବାଦ ଆଗକୁ ବଢ଼ିଲା। ଏହାପରେ ସଂସ୍ଥା ଉପରେ ରାଗ ସୁଝେଇବା ପାଇଁ ଆରମ୍ଭ ହେଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଉପସଭାପତି ପଦରୁ କାଢ଼ିଲା ବିଜେଡି। 12 ସେପ୍ଟେମ୍ବର। ସଚିବ ବଡ଼ ନା ମନ୍ତ୍ରୀ ବିଧାୟକ ବଡ଼? ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ଏଭଳି ପ୍ରଶ୍ନ ପଚାରିଥିଲେ। ଆଉ ଏହାପରେ ସୌମ୍ୟରଞ୍ଜନଙ୍କୁ ଉପସଭାପତି ପଦରୁ କାଢ଼ି ବିଜେଡି ଦର୍ଶାଇ ଦେଇଥିଲା ସଚିବ ହିଁ ବଡ଼। ଦାୟିତ୍ୱରୁ ଅନ୍ତର ନେଇ ଧାଡ଼ିକିଆ ନିର୍ଦ୍ଦେଶନାମାରେ ଲେଖାଯାଇନଥିଲା ଦାୟିତ୍ୱରୁ ଅନ୍ତର କରିବା ପଛର କାରଣ କ'ଣ। ବିଜେଡିରେ ଗଣତନ୍ତ୍ର ନାହିଁ ବୋଲି ଏହି ନିର୍ଦ୍ଦେଶନାମା ସ୍ପଷ୍ଟ ଦର୍ଶାଇଥିଲା। ସଭାପତିଙ୍କ ଦସ୍ତଖତ ଅସଲି ନା ନକଲି ସେ ନେଇ ମଧ୍ୟ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ମିଛ ମାମଲା କରି ଫସାଇବାକୁ ଉଦ୍ୟମ, କଣ୍ଠରୋଧ ପାଇଁ ଚାପ କୌଶଳ। ନବୀନ ସରକାରଙ୍କ ସପକ୍ଷରେ ଥିବା ଜନମତକୁ ଅପବ୍ୟବହାର କରି ପ୍ରତିଶୋଧ ପରାୟଣ ହୋଇଗଲେ ଛାୟା ସରକାର। ସମ୍ପାଦକୀୟ ମାଧ୍ୟମରେ ଏଭଳି ବ୍ୟବସ୍ଥା ଉପରେ ସୌମ୍ୟରଞ୍ଜନଙ୍କ କୁଠାରଘାତ ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ପାଣ୍ଡିଆନ ଓ ସହଯୋଗୀ। ସମ୍ବାଦ ଓ ସୌମ୍ୟରଞ୍ଜନଙ୍କ ଉପରେ ଦାଉ ସାଧିବା ପାଇଁ ଚାପ ପକାଇ ପୂର୍ବତନ କର୍ମଚାରୀଙ୍କ ଜରିଆରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁରେ ମାମଲା କରାଯାଇଛି। ଯେଉଁ କର୍ମଚାରୀମାନେ ବର୍ଷ ବର୍ଷ ଧରି ସମ୍ବାଦରେ ଚାକିରି କରିଥିଲେ ଓ ସବୁ ପ୍ରକାର ସୁବିଧା ପାଉଥିଲେ, ସେମାନେ ଆଜି ପ୍ରଲୋଭନର ଶିକାର ହୋଇ ମିଛ ମାମଲା କରିଛନ୍ତି। ଆଜି ଏହି ମିଛ ମାମଲାରେ 4 ଦିନ ହେଲା ଇଓଡବ୍ଲ୍ୟୁ ସମ୍ବାଦ ଅଫିସରେ ଛାନଭିନ କରୁଛି। Bureau report, Kanak news. ପ୍ରତିଶୋଧ ପରାୟଣ ହୋଇ ବିଜେଡି ଆଜି ଯେଉଁ ପଦକ୍ଷେପ ନେଇଛି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ବିଜେଡିର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହ ସୌମ୍ୟରଞ୍ଜନଙ୍କ ସମର୍ଥନରେ ବାହାରିଛନ୍ତି ରାଜ୍ୟବାସୀ। ସାରା ରାଜ୍ୟରେ ଶୁଭୁଛି ପ୍ରତିବାଦର ସ୍ୱର।
ସଚିବଙ୍କ ଉପରେ ପ୍ରଶ୍ନ ଉଠାଇଲା ପରେ ଏ କାର୍ଯ୍ୟାନୁଷ୍ଠାନ ହେଲା କାହିଁ? ଏଥିପାଇଁ ସବୁ ଜନସାଧାରଣ, ସାଧାରଣ ଜନତାଟି ବି ଭାବୁଛି ଏସବୁ ଜାଣି ଶୁଣିକିରି କରାଯାଇଛି। ଯେହେତୁ ସେ ସଚିବଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କଲେ, ଏ କଥା ସମସ୍ତେ ବୁଝି ସାରିଛନ୍ତି ଭଲ ଭାବରେ।
ମୁଖ୍ୟମନ୍ତ୍ରୀକୁ ଆପଣ କଟାକ୍ଷ କରନ୍ତୁ, ମୁଖ୍ୟମନ୍ତ୍ରୀ ଯେତିକି ଚିନ୍ତା ବକ୍ତବ୍ୟ କରିବେନି, ଯଦି ଆପଣ ସଚିବଙ୍କୁ କହିବେ ତେବେ ବିଜୁ ଜନତା ଦଳର ପ୍ରତ୍ୟେକଟି ସଦସ୍ୟଙ୍କୁ ହାର୍ଟଚୋକ୍ ହେଲା ଭଳିଆ ଲାଗୁଛି।
ଏଇଟା ଅଫିସରମାନଙ୍କ ଶାସନ ବୋଲି ସେ ପ୍ରମାଣ କରିଦେଲେ। ଅବି ଓଡ଼ିଶା ଲୋକମାନଙ୍କୁ ଏ ଶୁଣିବାର ଜାଗ୍ରତ ହେବାର ଅଛି କି ଇଏ ଗଭର୍ଣ୍ଣମେଣ୍ଟ ଯିବା ଦରକାର ଏବଂ ସୌମ୍ୟ ବାବୁ ଯେଉଁ ହିରୋ ହେଇଛନ୍ତି ଆଜି ଓଡ଼ିଶାର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ କଟକବାସୀ କରୁଛୁ।
ସମ୍ବାଦ ହେଉଛି ପ୍ରମୁଖ ଖବରକାଗଜ, ଯେଉଁଟାକି ଜନ ଆଦୃତ ଖବରକାଗଜ, ସବୁଠୁ ଅଧିକ ସଂଖ୍ୟକ ଲୋକ ପଢ଼ନ୍ତି। ଯେତେବେଳେ ସରକାର ଜାଣିଲେ ଯେ ବୁଦ୍ଧିଜୀବୀ ଆକୁ ନାପସନ୍ଦ କରୁଛନ୍ତି, ସଚିବ 300 କୋଟି ଯେତେବେଳେ ଖର୍ଚ୍ଚ କରୁଛନ୍ତି ଗୋଟିଏ ଗସ୍ତ କାର୍ଯ୍ୟକ୍ରମରେ, ତାହାକୁ ସମାଜରେ ଓଡ଼ିଶାର ବୁଦ୍ଧିଜୀବୀ ଘୃଣା କରୁଛନ୍ତି, ସେତେବେଳେ ସମାଜ ତାକୁ ଆଦୃତ କରୁନି, ସେତେବେଳେ ସୌମ୍ୟ ବାବୁଙ୍କୁ ଏହି ଆକ୍ରମଣ କରାଯାଇଛି। ଏହା ଏକ ପ୍ରାୟୋଜିତ ଆକ୍ରମଣ। ସେ କହିଦେବାକୁ ଚାହୁଁଛନ୍ତି ଯେ ଆପଣ ସରକାର ସପକ୍ଷରେ ରୁହନ୍ତୁ, ଆପଣ ଏହି ବ୍ୟବସ୍ଥା ସପକ୍ଷରେ ରୁହନ୍ତୁ।
ସୌମ୍ୟ ପଟ୍ଟନାୟକ କ'ଣ ଲେଖିଲେ? ଗୋଟେ ସାମ୍ବାଦିକ, ତାଙ୍କ ଉପରେ ଯେତେବେଳେ ଲେଖିଲେ, ତୁମେ ପ୍ରେସ୍ ମିଟ୍ କଲନି, ପ୍ରେସ୍ ମିଟ୍ କରି କହିଲନି? ପ୍ରେସ୍ ମିଟ୍ କହିଥାନ୍ତ ସୌମ୍ୟ ପଟ୍ଟନାୟକ ସମ୍ବାଦ ଯାହା ପ୍ରକାଶ କରିଛନ୍ତି ତାହା ଭିତ୍ତିହୀନ ବୋଲି ଲେଖିଥାନ୍ତ। ତା ଅର୍ଥ ତୁମେ ଭାବିଦେଲ ଯେ ସମ୍ବାଦ ପେପର ତୁମ ହାତରୁ ଚାଲିଗଲା, ଏଣୁ ତା ଉପରେ ଆକ୍ସନ ନେବା।
ତାଙ୍କର ଯିଏ ସୂର୍ଯ୍ୟ ପାତ୍ର କହିଥିଲେ ଆମେ ସବୁ ଚାକର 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 ହେଇ ରହିବା ପାଇଁ ଆଙ୍କେ ଚାହୁଁଛନ୍ତି। ଚାକର ଚାକର ଯିଏ ନ ରହିବ ତାକୁ ଆଙ୍କେ ପାର୍ଟିରେ ଖରାପ, ଆଙ୍କର ପାର୍ଟିରେ ସବୁ। ଆଜି ଯାଏଁ ସୌମ୍ୟ ପଟ୍ଟନାୟକ ଭଲ ଥିଲେ, 10 ଦିନ ହେଲା ସେ ଖରାପ ହେଇଗଲେ। ତାଙ୍କ ଦଳର ଯିଏ ଗୁଣଗାନ କରିବ ସିଏ ଭଲ, ତାଙ୍କ ଦଳ ବିରୋଧରେ ଯିଏ ଆପତ୍ତି କଲା ସିଏ ଖରାପ ହେଇଗଲା। ତାକୁ ଏଇଟା EOW ପଠାଏ, CBI ପଠାଏ, ସବୁ ଭିଜିଲାନ୍ସ ପଠାଏ, ସବୁ ପଠାଏ। ସେ
ଲଜ୍ଜା ଲାଗୁନି ତମେ ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଓଡ଼ିଶା ସାରା ବୁଲି ବୁଲିକିରି ଅଭିଯୋଗ କାହିଁକି ସଂଗ୍ରହ କରୁଛ? ତମକୁ ନିହାତି ଖରାପ ଲାଗୁନି? ଯେଉଁମାନେ ଅଭିଯୋଗ କରୁଛି ମୁଁ ତାଙ୍କୁ କହୁଛି, ତମେ କେତେ ନିମକ ହରାମ। ତମେ ଯେଉଁମାନେ ସୌମ୍ୟରଞ୍ଜନ ପଟ୍ଟନାୟକ ପାଇଁ ବସିକି ସାମ୍ବାଦିକ ହେଇଥିଲ, ତମେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ତମେ କହିବାକୁ ତମ ବିବେକ ତମକୁ ବାଧା ଦେଉନି? 14 ମସିହାର, 18 ମସିହାର, 22 ମସିହାର, ଏ 22 ବର୍ଷ ତଳର ଘଟଣା ତମେ ଏଇକି ଆଜି କହୁଛ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମଠୁ ଟଙ୍କା ଖାଇଗଲେ।
ସେ କ'ଣ ଭାବିଥିଲେ କି ଯେ ଗୋଟେ ରାଜନୈତିକ ଦଳ ଭିତରେ କୌଣସି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ରହିବ ନାହିଁ ବୋଲି? ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନଥିଲା ଭଳିଆ ରାଜନୈତିକ ଦଳ ଭାରତବର୍ଷ ଦେଖିବେ ବହୁତ। ଇଏ ହେଉଛି ନବୀନ ବାବୁଙ୍କ ରାଜନୈତିକ ଦଳ ଗୋଟେ ବିଜେଡ଼ିରେ ଦେଖିବେ, ପଶ୍ଚିମବଙ୍ଗ ଯାଆନ୍ତୁ ମମତା ବାନାର୍ଜୀ, ସେଠି ଯାଆନ୍ତୁ YSR Reddy, ସେଠି ଯାଆନ୍ତୁ ଅଖିଳେଶ ଯାଦବ, ସେଠି ଯାଆନ୍ତୁ ଷ୍ଟାଲିନ, ଇଏ ସମସ୍ତେ ଯେଉଁ ଅଛନ୍ତି ଇଏ ଏକ ଦଳ ନାଁରେ କେବଳ ଡିକ୍ଟେଟରସିପ୍ କରୁଛନ୍ତି ଏବଂ କରୁଛନ୍ତି ଏଇଥିପାଇଁ ଯେ ତାଙ୍କ ବିରୁଦ୍ଧରେ ତାଙ୍କର ଏମଏଲଏ ମାନେ, ତାଙ୍କର ଯେତେ ସବୁ ପ୍ରଚ୍ଛଦପଟ ଭୂମିକା ଅଛନ୍ତି, ସମସ୍ତେ ନୀରବ ରହିବେ।
ପୂର୍ବରୁ ପୁରୀ ଜିଲ୍ଲାର ଜଣେ ଟାଣୁଆ ବିଧାୟକ ବ୍ରହ୍ମଗିରିର ସଞ୍ଜୟ ଦାସ ବର୍ମା, ସେ ମଧ୍ୟ ଏଟି ଗ୍ରୁପରୁ ପାଜେରୋ ଗାଡ଼ି ଉପହାର ନେଇଥିଲେ। ତାଙ୍କ ନାଁରେ ଚିଟଫଣ୍ଡର ମହାଦୁର୍ନୀତି ହେଇଥିଲା ଏବଂ ଚିଟଫଣ୍ଡ ସିବିଆଇ ତାଙ୍କୁ ସମନ କରିଥିଲା ଏବଂ ସେ ସିବିଆଇର ଦିଦିଥର ସମନ କରିବା ସତ୍ତ୍ୱେ ମଧ୍ୟ ସେ ସିବିଆଇରେ ହାଜର ହେଇନଥିଲେ। ସମୀର ଦାସଙ୍କ କଥା, ଏବେ ନିକଟରେ ଜଣେ ବିଜେଡ଼ିର ଜିଲ୍ଲା ପରିଷଦ ଆତ୍ମହତ୍ୟା କରିଥିଲେ, ତାଙ୍କ ନାଁରେ ହତ୍ୟା ଅଭିଯୋଗ ମଧ୍ୟ ଆସିଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବଂ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ର, ତାଙ୍କ ବିରୁଦ୍ଧରେ ମଧ୍ୟ ହତ୍ୟା ଅଭିଯୋଗ ଆସିଲା, କିଛି ସରକାର ଅଭିଯୋଗ ଗ୍ରହଣ କଲେ ନାହିଁ କାର୍ଯ୍ୟାନୁଷ୍ଠାନ। ତେବେ ଆଜି ଏ ଯେଉଁ ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏହା ନିଶ୍ଚିତ ଭାବେ ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ, ଯେଉଁ ସମ୍ବାଦପତ୍ର, ପ୍ରେସ୍ କଥା, ଯେଉଁ ପ୍ରେସ୍ ବାର୍ତ୍ତାକୁ ତାକୁ ଚପେଇ ଦେବା ପାଇଁ କେଉଁଠି ନା କେଉଁଠି ଏ ସରକାରଙ୍କର ହୀନ ଉଦ୍ୟମ।
ଏବେ ଓଡ଼ିଶାରେ ଯାହା ଚାଲିଛି, ସୌମ୍ୟ ବାବୁ ଜଣେ ଗୋଟେ ଉଚ୍ଚକୋଟୀର ସମ୍ପାଦକ, ତାଙ୍କର ବହୁତ ଖ୍ୟାତି ଅଛି। ସେ ଯଦି କିଛି ଫିଲ୍ କରି ତାଙ୍କର ପେପରରେ କ'ଣ ଲେଖିଲେ, ତା ମାନେ ନୁହେଁ ଯେ ଗୋଟେ ମିଡ଼ିଆ ହାଉସ୍ ଉପରେ ଆକ୍ରୋଶମୂଳକ ଭାବେ ମାନେ ସରକାର ମାନେ ତାଙ୍କୁ ହଇରାଣ ହରକତ କରିବା। ଏଇଟାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ।
ଲୋକଙ୍କର କଥା କହିବାକୁ କାମ କରେ ମିଡ଼ିଆ ଏବଂ ସମାଜର ଯେଉଁ ପ୍ରୋବ୍ଲେମ୍ ଥାଏ, ସରକାରର ଯେଉଁ ପ୍ରୋବ୍ଲେମ୍ ଥାଏ, ତାକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚିବାକୁ ମାଧ୍ୟମ ଭାବରେ କାମ କରେ ମିଡ଼ିଆ। ତ ମିଡ଼ିଆର ଯେହେତୁ ସେ ସମ୍ପାଦକ ଅଛନ୍ତି, ସେ ସରକାର କଥା ଯଦି ଯେଉଁ ତ୍ରୁଟି ଅଛି କାହିଁକି ଲେଖିବେନି?